All. Welcome to our Gyan Jyoti online classes for class 2. Myself Maitri Samal and I am your DI teacher. ପିଲାମାନେ, ଆମେ କାଲି କ'ଣ ପଢ଼ିଥିଲେ? ଣ ଦଣ୍ଡ ଆଉ ଣ ଦଣ୍ଡ, ଚାପ୍ଟର 8ରେ, ଠିକ୍ ଅଛି? ତ ଆଜି ଆମେ ପଢ଼ିବା ନ୍ୟୁ ଚାପ୍ଟର, ପାଠ 9। ପାଠ 9ରେ ଆମର କ'ଣ ଅଛି ଦେଖିବା। ନ ତନ୍ତ ଆଉ ନ ଥନ୍ତ ହେଲା। ପାଠ 9ରେ ଆମେ ପଢ଼ିବା ଆଜି ନ ତନ୍ତ ଆଉ ନ ଥନ୍ତ। ଦେଖିବା ନ ତନ୍ତ କୋଉ ଭଳି ହେଉଛି, ଆମେ ସେସବୁକୁ ଦେଖିବା। ଦେଖ, ପ୍ରଥମେ ହେଲା ନ ଯୋଗ ତ, ତୁମର ହେଲା ନ ତନ୍ତ। ନରେ ତ ମିଶିଲେ କ'ଣ ହଉଛି? ନ ତନ୍ତ ହେଲା। ଏଗୁଡ଼ିକ ଆମେ 10 ଥର ଲେଖିଦେବା। ନ ଯୋଗ ତ, ନ ତନ୍ତ। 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 ନ ଯୋଗ ତ, ନ ଥନ୍ତ। ହେଲା, ତମର ହେଲା ନ ତନ୍ତ। ନ ରେ ତ ମିଶିଲେ ହେଲା ଆମର ନ ତନ୍ତ। ଆସ ଥରେ ପଢିଦେବା। ନ ଯୋଗ ତ, ନ ତନ୍ତ। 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 ହେଲା, ଏବେ ଆମେ ନ ତନ୍ତ ଜାଣିଲେ କୋଉଭଳି ଭାବରେ ନ ତନ୍ତ ହଉଛି। ନେକ୍ସଟ ଆମେ ଜାଣିବା ନ ତନ୍ତ କିଭଳି ଭାବେ ହଉଛି। ହେଲା, ନ ଯୋଗ ଥ, ନ ତନ୍ତ। ଦେଖ, ନ ଯୋଗ ଥ, ନ ଥନ୍ତ। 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 ହେଲା, ଏବେ ଆମେ ନ ତନ୍ତ ଆଉ ନ ଥନ୍ତ ବିଷୟରେ ଜାଣିଲେ। ଦେଖିବା, ଏଗୁଡ଼ିକ ଥରେ ପଢ଼ିଦେବା। ନ ଯୋଗ ଥ, ନ ଥନ୍ତ। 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 ହେଲା, ଏଗୁଡ଼ିକୁ ଆମେ ନ ତନ୍ତ ଆଉ ନ ଥନ୍ତ କ'ଣ କରିବା? କପିରେ ଗୋଟେ ନୂଆ ପେଜରେ ପ୍ରଥମେ ଚାପ୍ଟର 9 ଲେଖିବା। ତାପରେ ନ ତନ୍ତ ଆଉ ନ ଥନ୍ତକୁ ଆମେ 10 ଥର ଲେଖେ ଲେଖିବା। ହେଲା, ଦେଖ କେମିତି ଲେଖିବ। ତମର ଓଡ଼ିଆ କପି ଗୋଟେ ସାଇଡରେ ନ ତ ନ୍ଥ, ଆଉ ଗୋଟେ ସାଇଡରେ ଗାର ଦେଇକି ଏପଟେ ନ ତ ନ୍ଥ ଲେଖିବ। ଠିକ ଅଛି? ତାପରେ ନେକ୍ସଟ ଯିବା ଆମେ, ଦେଖିବା କଣ ସବୁ ୱାର୍ଡ ଦେଲା ନ ତ ନ୍ଥ ଆଉ ନ ତ ନ୍ଥ ବିଷୟରେ। ଏଇ ଚାପ୍ଟରରେ କୋଉ କୋଉ ୱାର୍ଡ ସବୁ ଦେଇଛି, ସେଗୁଡ଼ିକ ଟିକେ ଦେଖିବା। ଦେଖ, ପ୍ରଥମେ ବୁକରେ ଦେଖିଦିଅ। ପ୍ରଥମେ ଦେଲା ଦେଖ, ଦାନ୍ତର ଚିତ୍ର ଦେଇଛି ଏଗୁଡ଼ିକ: ଦାନ୍ତ, ଜନ୍ତା, ସନ୍ଥ, ଗ୍ରନ୍ଥ। ଦେଖ, ଏଇ ଦୁଇଟି ତମର ନ ତନ୍ତ ଯୁକ୍ତ ଶବ୍ଦ, କିନ୍ତୁ ଏପଟେ ଯୋଉ ଦେଲା ସନ୍ଥ ଆଉ ଗ୍ରନ୍ଥ, ଏଇଟା ହେଲା ନ ଥନ୍ଥ। ହେଲା, ମୁଁ ଏଗୁଡ଼ିକ ଥରେ ଦେଖେଇ ଦଉଛି, ଦେଖ। ଫାଷ୍ଟ ଦେଲା ଆମର ଶାନ୍ତି, ଚିନ୍ତା, ବାନ୍ତି, ସନ୍ତାନ, ଅନନ୍ତ, ବସନ୍ତ, କାନ୍ଥ, କନ୍ଥା, ପନ୍ଥା, ମନ୍ଥନ, ମନ୍ଥର, ସିନ୍ଥାଣି। ଦେଖ, ଆଉ ଥରେ କହୁଛି: ଶାନ୍ତି, ଚିନ୍ତା, ବାନ୍ତି, ସନ୍ତାନ, ଅନନ୍ତ, ବସନ୍ତ, କାନ୍ଥ, କନ୍ଥା, ପନ୍ଥା, ମନ୍ଥନ, ମନ୍ଥର, ସିନ୍ଥାଣି। ଠିକ ଅଛି? ଏବେ ଏଗୁଡ଼ିକ ସବୁ ବ୍ଲାକ୍ ବୋର୍ଡରେ ଲେଖିଦେବା। ପ୍ରଥମେ ନ ତନ୍ତ ଶବ୍ଦ, ଦୁଇ ଅକ୍ଷର ବାଲା ଶବ୍ଦ ଆମେ ଲେଖିବା। ଦେଖ, ଦାନ୍ତ, ଜନ୍ତା, ଶାନ୍ତି, ଚିନ୍ତା, ବାନ୍ତି, ସନ୍ତାନ। ଏବେ ଆସିଲା ଆମର ତିନି ଅକ୍ଷର ଯୁକ୍ତ ନନ୍ତନ୍ତ ଶବ୍ଦ। ଦେଖ, ସନ୍ତାନ, ଅନନ୍ତ, ବସନ୍ତ। ଏଗୁଡ଼ିକ ହେଲା ଆମର ନନ୍ତନ୍ତ ଶବ୍ଦ। ନେକ୍ସଟ ଆସିଲା ଆମେ ନନ୍ଥନ୍ତ। ଦେଖ, ପ୍ରଥମେ ଦୁଇ ଅକ୍ଷର ଶବ୍ଦ ସନ୍ଥ, ତାପରେ ହେଲା ଆମର ପନ୍ଥା, ଗ୍ରନ୍ଥ, କାନ୍ଥ, ପନ୍ଥା, ମନ୍ଥନ, ମନ୍ଥର, ସିନ୍ଥାଣି। ହେଲା, ଏଗୁଡ଼ିକ ହେଲା ତମର ନନ୍ତନ୍ତ ଆଉ ନନ୍ତନ୍ତ ଯୁକ୍ତ ଶବ୍ଦ। ଦେଖ, ଏଗୁଡ଼ିକ ପଢିଦେବା ଦିଥର। ପ୍ରଥମେ ଦେଲା ନନ୍ତନ୍ତ ଶବ୍ଦ ଦୁଇ ଅକ୍ଷର ବାଲା: ଦାନ୍ତ, ଜନ୍ତା, ଶାନ୍ତି, ଚିନ୍ତା, ବାନ୍ତି, ସନ୍ତାନ, ଅନନ୍ତ, ବସନ୍ତ। ହେଲା, ଦାନ୍ତ, ଜନ୍ତା, ଶାନ୍ତି, ଚିନ୍ତା, ବାନ୍ତି, ସନ୍ତାନ, ଅନନ୍ତ, ବସନ୍ତ। ହେଲା, ନେକ୍ସଟ ଆସିଲା ଆମର ନନ୍ତନ୍ତ ଶବ୍ଦ। ଦେଖ, ସନ୍ଥ, ପନ୍ଥା, ଗ୍ରନ୍ଥ, କାନ୍ଥ, ପନ୍ଥା, ମନ୍ଥନ, ମନ୍ଥର, ସିନ୍ଥାଣି। ଆଉ ଥରେ କହିଦେଉଛି, ଦେଖ: ସନ୍ଥ, ପନ୍ଥା, ଗ୍ରନ୍ଥ, କାନ୍ଥ, ପନ୍ଥା, ମନ୍ଥନ, ମନ୍ଥର, ସିନ୍ଥାଣି। ଦେଖ, ଏଇଟା କେମିତି ହଉଛି। ପ୍ରଥମେ ହେଲା ତମର ଦାନ୍ତ, ଦରେ ଆକାର ଦା, ନ ତନ୍ତ। ହେଲା, ନ ଯୋଗ ତ ନ ତନ୍ତ କହିଛି। ନ ତନ୍ତ ଆମର କିଭଳି ହଉଛି ନା ନ ଯୋଗ ତ ହେଲା ତମର ନ ତନ୍ତ। ଏ ଦିଟା ଅକ୍ଷର ମିଶିଗଲେ ଆମର ଗୋଟିଏ ଅକ୍ଷର ହେଲା ନ ତନ୍ତ। ହେଲା, ସେଇଭଳି ଦେଖ, ଜନ୍ତା, ଜ ନ ତନ୍ତରେ ଆକାର ଜନ୍ତା। ଦାନ୍ତ ଦନ୍ତା କେମିତି ହଉଛି ଦେଖ। ପ୍ରଥମ ହେଲା ଆମର ଦରେ ଆକାର ଦା, ଗୋଟେ ଅକ୍ଷର ଯୋଗ ନ ତନ୍ତ। ହେଲା, ଦିଟା ଅକ୍ଷର ମିଶିଗଲେ ଆମର ଗୋଟେ ଶବ୍ଦ ହେଲା କଣ? ଦାନ୍ତ। ହେଲା, ଏଇଟା ହେଲା ତମର ଦାନ୍ତ। ନେକ୍ସଟ ତମର ଜନ୍ତା। ଦେଖ, ଜ ଯୋଗ ନ ତନ୍ତରେ ଆକାର, କଣ ହେଲା? ଦିଟା ଅକ୍ଷର ମିଶିକି ଜନ୍ତା। ହେଲା, ଏଗୁଡ଼ିକ ତମର ଯେତେ ସବୁ ଅଛି ଏଇଭଳି ଭାବରେ ହବ। ହେଲା, ଦୁଇଟା ଅକ୍ଷର ମିଶିକି ଆମର ଗୋଟିଏ ଶବ୍ଦ ହଉଛି। ତାପରେ ଦେଖ କଣ ଦେଲା? ଶାନ୍ତି। ଶାନ୍ତି କୋଉ ଭଳି?
ନ ତନ୍ତ। ତିନିଟା ଅକ୍ଷର ମିଶିଲା କ'ଣ ହେଲା? ଅନନ୍ତ। ହେଲା। ତାପରେ ହେଲା ଆମର ବସନ୍ତ। ବ ସ ନ ତନ୍ତ ହେଲା, ବସନ୍ତ। ସେମିତି ନେକ୍ସଟ ଆସିଲା ଆମର ସନ୍ଥ। ସ ନ ଥନ୍ଥ। ଦିଟା ଅକ୍ଷର ମିଶିଲା ହେଲା କ'ଣ ନା ସନ୍ଥ। ଦେଖ, ନ ଥନ୍ଥ କୋଉ ଭଳି ହଉଛି ନା ନ ଯୋଗ ଥ, ଦିଟା ଅକ୍ଷର ମିଶିଲା ହେଲା ଗୋଟେ ଆମର କଣ? ନ ଥନ୍ଥ। ହେଲା, ନରେ ଥ ମିଶିଗଲେ, ଦିଟା ଅକ୍ଷର ମିଶିଲେ ଗୋଟେ ହେଲା ନ ଥନ୍ଥ। ନ ଥନ୍ଥ କୋଉ ଭଳି ଲେଖା ହଉଛି ଦେଖ। ନ ଥନ୍ଥ, ନ ଯୋଗ ଥ, ନ ଥନ୍ଥ। ହେଲେ ତାପରେ ହେଲା ନେକ୍ସଟ ଆମର ପନ୍ଥା। ପନ୍ଥା ଦେଖ, ପ ନ ଥନ୍ଥରେ ଆକାର, ପନ୍ଥା। ଦୁଇଟା ଅକ୍ଷର ଆମର ମିଶିକି ହେଲା ଗୋଟେ ଶବ୍ଦ, ପନ୍ଥା। ନେକ୍ସଟ ଆସିଲା ଗ୍ରନ୍ଥ। ଗରେ ର ଫଳା ଗ୍ର, ନ ଥନ୍ଥ, କଣ ହେଲା? ଗ୍ରନ୍ଥ। ତାପରେ କଣ ଆସିଲା? କାନ୍ଥ। କରେ ଆକାର କା, ନ ଥନ୍ଥ। ହେଲା, ଦିଟା ଅକ୍ଷର ମିଶିଲା ହେଲା କାନ୍ଥ। ତାପରେ ଆସିଲା କନ୍ଥା। କ ନ ଥନ୍ଥରେ ଆକାର ଥା, କଣ ହେଲା? କନ୍ଥା। ତାପରେ ଆସିଲା ଆମର ମନ୍ଥନ। ତିନିଟା ଅକ୍ଷର ଅଛି ଦେଖ, ମ ନ ଥନ୍ଥ ନ, ତିନୋଟି ଅକ୍ଷର ମିଶିଲା ହେଲା ମନ୍ଥନ। ତାପରେ ଆସିଲା ମନ୍ଥର। ମ ନ ଥନ୍ଥ ର, ମନ୍ଥର। ତାପରେ ଆସିଲା କଣ ନା ସିନ୍ଥାଣି। ଦନ୍ତେଶ, ଏଇଟା କୋଉ ସ ଦେଖ, ଦନ୍ତେଶ। ଦନ୍ତେଶରେ ହର୍ଷେଇକାର ସି, ନନ୍ଥନ୍ଥରେ ଆକାର ଥା, ଣରେ ହର୍ଷେଇକାର ଣୀ। ତିନିଟା ଅକ୍ଷର ମିଶିଲା କଣ ହେଲା? ସିନ୍ଥାଣି। ଦେଖ, ଆମେ ଏଇଟା ଦୁଇ ଅକ୍ଷର ବାଲା କହିଥିଲେ, ତିନି ଅକ୍ଷର ବି ଠିକ ସେମିତି। କେମିତି ହବ? ଦନ୍ତେଶ ହର୍ଷେଇକାର ସି, ନ ଥନ୍ଥରେ ଆକାର ଥା, ଣରେ ହର୍ଷେଇକାର ଣୀ। ଇଏ ତିନିଟା ଯାକ ଅକ୍ଷର ମିଶିଗଲେ ବି ଗୋଟେ ଶବ୍ଦ ହଉଛି। ହେଲା, ଦୁଇ ଅକ୍ଷର ବାଲା କହିଥିଲି, ଏଇଟା ହେଲା ବି ତିନି ଅକ୍ଷର ଶବ୍ଦ ବି ଏଇଭଳି ଭାବରେ। ଠିକ ଅଛି, ଏଗୁଡ଼ିକ ଆଉ ଥରେ କହିଦଉଛି ଦେଖ। ଦାନ୍ତ, ଜନ୍ତା, ଶାନ୍ତି, ଚିନ୍ତା, ବାନ୍ତି, ସନ୍ତାନ, ଅନନ୍ତ, ବସନ୍ତ, ସନ୍ଥ, ପନ୍ଥା, ଗ୍ରନ୍ଥ, କାନ୍ଥ, କନ୍ଥା, ମନ୍ଥନ, ମନ୍ଥର, ସିନ୍ଥାଣି। ହେଲା, ଶବ୍ଦ ଗୁଡ଼ିକ ଦେଖିଲ। ଦେଖ, ଆମେ ଏଇଟା ସପୋଜ ଆମର ଏଇଟା ଥ୍ରୀ ଲାଇନ୍ କପି, ଆମେ କୋଉ ଭଳି ଲେଖିବା ଦେଖ। ପ୍ରଥମ ଗୋଟେ ଶବ୍ଦ ତମର ଦେଲା ଦାନ୍ତ, ଦରେ ଆକାର ଦା, ନ ତନ୍ତ। ହେଲା, ନେକ୍ସଟ ହେଲା ତମର କଣ ଦେଲା ନା ଜନ୍ତା, ଜ ନ ତନ୍ତରେ ଆକାର, ଜନ୍ତା। ଆମେ ପ୍ରଥମେ ନ ତନ୍ତର ଶବ୍ଦ ଗୁଡ଼ିକ ଲେଖିଲେ, ଆମର ରାଇଟ୍ ସାଇଡରେ କିଛି ଜାଗା ରହିଗଲା। ତ କଣ କରିବା? ଆମେ ଗୋଟେ ଲାଇନ୍ ଟାଣିଦେବା। ନେକ୍ସଟ ସାଇଡରେ ଆମେ କଣ କରିବା? ନ ଥନ୍ଥର ଶବ୍ଦ ଗୁଡ଼ିକ ଲେଖିବା। ପ୍ରଥମେ ଦେଲା ତମର ସନ୍ଥ, ଦ୍ୱିତୀୟରେ କଣ ଦେଲା ନା ପନ୍ଥା। ହେଲା, ନଥନ୍ଥରେ ଆକାର। ଏଇଭଳି ଆମେ ଲେଖିବା। ପ୍ରଥମେ ଦାନ୍ତ, ଜନ୍ତା। ରାଇଟ୍ ସାଇଡରେ ଆମେ ନଥନ୍ତର ତଳକୁ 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 ସବୁ ଲେଖିଦେବା। ତାପରେ ଆମ ରାଇଟ୍ ସାଇଡରେ ଯୋଉ ଜାଗା ମିଳିବ, ଗୋଟେ ଲାଇନ୍ ଟାଣିକି ଏଭଳି ଭାବରେ ଆମେ ପୁଣି ତଳକୁ ତଳକୁ ଲେଖିବା। ଏଗୁଡ଼ିକ ସବୁ ଆମେ ଗୋଟିଏ ପେଜରେ ଲେଖିଦେବା। ଦେଖ, ପ୍ରଥମେ ମୁଁ କହିଛି ଆମେ କଣ କରିବା? ପାଠ 9କୁ ଗୋଟେ ନୂଆ ପେଜରେ ଆରମ୍ଭ କରିବା। ପ୍ରଥମେ ଆମେ ପାଠ 9 ଲେଖିବା। ତାପରେ କଣ କରିବା ଆମେ ନା ନ ଯୋଗ ତ ନ ତନ୍ତ ଆଉ ନ ଯୋଗ ଥ ନ ଥନ୍ଥକୁ ଆମେ 10 ଟାଇମ୍ସ ଲେଖେ ଲେଖିବା। ତାପରେ ନେକ୍ସଟ ଆମେ ଆସିବା ଏ ଶବ୍ଦ ନ ତନ୍ତ ଆଉ ନ ଥନ୍ଥ। ଏଗୁଡ଼ିକ ବି ମୁଁ ଯେଉଁଭଳି ଭାବରେ ବତେଇଲି, ଆମେ ଏଇଭଳି ଭାବରେ ଲେଖିବା। ଠିକ ଅଛି? ତ ଆମେ ଯେତେବେଳେ ଏଗୁଡ଼ିକ ଲେଖୁଛେ, କଣ କରିବା? ଆମେ ସେଗୁଡ଼ିକ ସବୁ ପଢି ପଢିବା, କହି କହିକି ସଦାବେଳେ ଲେଖିବା। ଠିକ ଅଛି? ନେକ୍ସଟ ଆମେ ତାହେଲେ ଆସିବା କଣ ବିଷୟଟି କଣ ତମର ଦେଲା, ସେଗୁଡ଼ିକ ଦେଖିବା। ଦେଖ, ବହିଟି ପଢି ଦଉଛି।
ପ୍ରଶାନ୍ତ ଓ ସୁଶାନ୍ତ ଦୁଇ ଭାଇ ଥିଲେ। ପ୍ରଶାନ୍ତ ପଡ଼ୋଶୀ ଘର କୁନ୍ତଳାଙ୍କ ଘରକୁ ତେନ୍ତୁଳି ଖଟା ମାଗିବାକୁ ଯାଇଥିଲା, କାରଣ ତା ମା ବାସନ୍ତୀ ତେନ୍ତୁଳି ଖଟା ଖାଇବାକୁ ଭଲ ପାଆନ୍ତି। ତା ବାପା ରମାକାନ୍ତ ବାବୁ ପାନ୍ଥଶାଳାଟିଏ ଗଢ଼ିବା ପାଇଁ ସାଧୁ ସନ୍ଥମାନଙ୍କୁ ପଚାରିବାକୁ ଯାଇଥିଲେ। ସନ୍ଥମାନେ ଗ୍ରନ୍ଥ ରଚନା କରୁଥିଲେ। ବାସନ୍ତୀ ପେନ୍ଥା ପେନ୍ଥା ଫୁଲ ଗୁନ୍ଥି ସାଧୁ ସନ୍ଥମାନଙ୍କୁ ଦେଉଥିଲେ। ହେଲା, ଆଉ ଥରେ କହିଦେଉଛି ଦେଖ, ବୁଝେଇ ଦେଉଛି ସେଗୁଡ଼ିକ ସବୁ। ପ୍ରଶାନ୍ତ ଓ ସୁଶାନ୍ତ ଦୁଇ ଭାଇ ଥିଲେ। ତମମାନେ ଘରେ ସବୁ ଦୁଇ ଭାଇ, ତିନି ଭାଇ କି କିଏ ଭଉଣୀ ସବୁ ଅଛ କି ନାହିଁ? ସେମିତି ପ୍ରଶାନ୍ତ ଆଉ ସୁଶାନ୍ତ ଦୁଇ ଭାଇ ଥିଲେ। ପ୍ରଶାନ୍ତ ପଡ଼ୋଶୀ ଘର କୁନ୍ତଳାଙ୍କ ଘରକୁ ତେନ୍ତୁଳି ଖଟା ମାଗିବାକୁ ଯାଇଥିଲା। ପ୍ରଶାନ୍ତ ଆଉ ସୁଶାନ୍ତ ଦୁଇ ଭାଇ ଥିଲେ। ତ ପ୍ରଶାନ୍ତ, ତାମାନେ ପ୍ରଶାନ୍ତ ବଡ଼ ହେଲା କି ନାହିଁ? ତ ପ୍ରଶାନ୍ତ କ'ଣ କଲା ନା ପଡ଼ୋଶୀ ଘରକୁ ସେ ତେନ୍ତୁଳି ଖଟା ମାଗିବାକୁ ଯାଇଥିଲା। ପଡ଼ୋଶୀ ଘର, ତାଙ୍କ ନାଁ କ'ଣ? ଯାହା ଘରକୁ ଯାଇଥିଲା ତାଙ୍କ ନାଁ ହେଲା କୁନ୍ତଳା। ହେଲା, କୁନ୍ତଳାଙ୍କ ଘରକୁ ସେ ତେନ୍ତୁଳି ଖଟା ମାଗିବାକୁ ଯାଇଥିଲା, କାରଣ ତା ମା ବାସନ୍ତୀ ତେନ୍ତୁଳି ଖଟା ଖାଇବାକୁ ଭଲ ପାଆନ୍ତି। କାରଣ କ'ଣ? ପ୍ରଶାନ୍ତ ଓ ସୁଶାନ୍ତର ମା, ତାଙ୍କ ନାଁ ହେଲା ବାସନ୍ତୀ। ବାସନ୍ତୀ କ'ଣ କରନ୍ତି ନା ତାକୁ ତେନ୍ତୁଳି ଖଟା ଖାଇବାକୁ ଭଲ ଲାଗେ। ହେଲା, ତାପରେ ଦେଖ, ତା ବାପା ରମାକାନ୍ତ ବାବୁ ପାନ୍ଥଶାଳାଟିଏ ଗଢ଼ିବା ପାଇଁ ସାଧୁ ସନ୍ଥମାନଙ୍କୁ ପଚାରିବାକୁ ଯାଇଥିଲେ। ତା ବାପା, ତାଙ୍କ ବାପାଙ୍କ ନାଁ କ'ଣ? ତାଙ୍କ ମାଙ୍କ ନାଁ ହେଲା କୁନ୍ତଳା ଦେବୀ ଆଉ ବାପାଙ୍କ ନାଁ ହେଲା ରମାକାନ୍ତ ବାବୁ। ହେଲା, ରମାକାନ୍ତ ବାବୁ ପାନ୍ଥଶାଳାଟିଏ ଗଢ଼ିବା ପାଇଁ ସାଧୁ ସନ୍ଥମାନଙ୍କୁ ପଚାରିବାକୁ ଯାଇଥିଲେ। ଯେତେବେଳେ ଆମେ କିଛି ଭଲ କରୁଛେ ବା କିଛି ଘର ଦ୍ୱାର କରୁଛେ, ବନଉଛେ କି ଅଲଗା କିଛି ବି କରୁଛେ, ତ ଆମେ ବଡ଼ମାନଙ୍କର ଉପଦେଶ ନେଉଛେ କି ନାହିଁ? ଆମେ ଟିକେ ଭଲ ସମସ୍ତଙ୍କୁ ପଚାରି ପଚାରିକି କରୁଛେ, କୋଉଟା ଭଲ ହବ, କୋଉଟା ଖରାପ ହବ, ସମସ୍ତଙ୍କଠୁ ଆମେ କିଛି ଉପଦେଶ ଗ୍ରହଣ କରୁଛେ। ସନ୍ଥମାନେ ଗ୍ରନ୍ଥ ରଚନା କରୁଥିଲେ। ସନ୍ଥମାନେ ସଦାବେଳେ କ'ଣ କରନ୍ତି? ସେମାନେ ତାଳପତ୍ର, ଲିଖନୀ, ଗ୍ରନ୍ଥ, ସବୁବେଳେ ସେମାନେ ଗ୍ରନ୍ଥ ରଚନାରେ ବିଜି ରହନ୍ତି, ହେଲା, ବା ବ୍ୟସ୍ତ ରହନ୍ତି। ବାସନ୍ତୀ ପେନ୍ଥା ପେନ୍ଥା ଫୁଲ ଗୁନ୍ଥି ସାଧୁ ସନ୍ଥମାନଙ୍କୁ ଦଉଥିଲେ। ସନ୍ଥମାନେ କରୁଥିଲେ। ବାସନ୍ତୀ କ'ଣ କରୁଥିଲେ ନା ତାଙ୍କ ମା ହେଲା, କାରଣ ତାଙ୍କ ମାଙ୍କ ନାଁ କ'ଣ? ବାସନ୍ତୀ। କିଏ ସେ? ପ୍ରଶାନ୍ତ ଆଉ ସୁଶାନ୍ତଙ୍କ ମା ହେଲେ ବାସନ୍ତୀ। ସେ କ'ଣ କରନ୍ତି ନା ସବୁବେଳେ ପେନ୍ଥା ପେନ୍ଥା ଫୁଲ ଗଛରୁ, ଆମ ସବୁ ଯେତେବେଳେ ଗଛରେ ଫୁଲ ଥାଏ ତ ଆମେ କ'ଣ କରୁ ନା ସେଗୁଡ଼ିକ ସବୁ ତୋଳୁ ଆଉ ଭଗବାନଙ୍କ ପାଇଁ ମାଳା ଗୁନ୍ଥୁ, ଗୁନ୍ଥୁ କି ନାହିଁ? ତ ସେ କ'ଣ କରୁଥିଲେ ବାସନ୍ତୀ ନା ପେନ୍ଥା ପେନ୍ଥା ଫୁଲ ସବୁ ଗୁନ୍ଥି ସାଧୁ ସନ୍ଥମାନଙ୍କୁ ଦଉଥିଲେ। ତାଙ୍କୁ ସେଥିରେ ଖୁସି ଲାଗୁଥିଲା, ହେଲା, ବା ଆନନ୍ଦ ଲାଗୁଥିଲା। ଯିଏ ଯୋଉ କାମରେ ସନ୍ତୁଷ୍ଟ ପାଏ, ସେ ସେ କାମ କରିବା ଉଚିତ। ତ ବାସନ୍ତୀ କ'ଣ କରନ୍ତି ନା ପେନ୍ଥା ପେନ୍ଥା ଫୁଲ ଗୁନ୍ଥି ସବୁଦିନ ସାଧୁ ସନ୍ଥମାନଙ୍କୁ ଦେଉଥିଲେ। ହେଲା, ଆଉ ଥରେ କହୁଛି ଦେଖ, ପ୍ରଶାନ୍ତ ଓ ସୁଶାନ୍ତ ଦୁଇ ଭାଇ ଥିଲେ। ତମେ ମାନେ ଯେଉଁଭଳି ଭାବରେ ଘରେ ଦୁଇ ଭାଇ, ତିନି ଭାଇ କି ଭଉଣୀ ସମସ୍ତେ ଅଛ କି ନାହିଁ, ସେଭଳି ପ୍ରଶାନ୍ତ ଆଉ ସୁଶାନ୍ତ ଦୁଇ ଭାଇ ଥିଲେ। ପ୍ରଶାନ୍ତ କ'ଣ କଲେ? ତାଙ୍କ ପଡ଼ୋଶୀ ଘର କୁନ୍ତଳାଙ୍କ ଘରକୁ ତେନ୍ତୁଳି ଖଟା ମାଗିବାକୁ ଯାଇଥିଲେ। ପ୍ରଶାନ୍ତ କ'ଣ କଲେ ନା ପଡ଼ୋଶୀ ଘର କୁନ୍ତଳାଙ୍କ ଘରକୁ ତେନ୍ତୁଳି ଖଟା ମାଗିବାକୁ ଯାଇଥିଲେ। ହେଲା, ତାପରେ କ'ଣ ପାଇଁ ଗଲେ ତେନ୍ତୁଳି ଖଟା ମାଗିବାକୁ ନା ତାଙ୍କ ମା ହେଉଛନ୍ତି ବାସନ୍ତୀ। କିଏ? ପ୍ରଶାନ୍ତ ଆଉ ସୁଶାନ୍ତଙ୍କର ମା ହେଲେ ବାସନ୍ତୀ। ବାସନ୍ତୀକୁ ତେନ୍ତୁଳି ଖଟା ଖାଇବାକୁ ଭଲ ଲାଗେ। ଯେମିତିକି ତମମାନଙ୍କର ସବୁ ଅଲଗା ଅଲଗା ପସନ୍ଦ ବା ରୁଚି ଥାଏ ଖାଇବାର। କାହାକୁ ଟିକେ ଲୁଣି ଜିନିଷ ବା ଖାରା ଜିନିଷ ପସନ୍ଦ, କାହାର ମିଠା ପସନ୍ଦ, ତ କାହାର ଖଟା ପସନ୍ଦ। ସେଭଳି ପ୍ରଶାନ୍ତ ଆଉ ସୁଶାନ୍ତର ମା ଥିଲେ ବାସନ୍ତୀ ଦେବୀ, ତାଙ୍କୁ ତେନ୍ତୁଳି ଖଟା ଭଲ ଲାଗେ। ହେଲା, ତାଙ୍କ ବାପା ରମାକାନ୍ତ ବାବୁ କ'ଣ କରୁଥିଲେ? ପାନ୍ଥଶାଳାଟିଏ ଗଢ଼ିବା ପାଇଁ ସାଧୁ ସନ୍ଥମାନଙ୍କୁ ପଚାରୁଥିଲେ। ସେ ଯେତେବେଳେ ଗୋଟେ ପାନ୍ଥଶାଳା କରିବାକୁ ମନସ୍ଥ କଲେ ତ କ'ଣ କଲେ? ନିଜେ ନିଜେ କରିଥିଲେ କାଳେ କିଛି ଭୁଲ ହେଇପାରେ କି କିଛି ହେଇପାରେ ଅସୁବିଧା, ତ ସେଥିପାଇଁ ସେମାନେ ଚାହିଁଲେ କି ଆମେ ସାଧୁ ସନ୍ଥମାନଙ୍କ ଠାରୁ କିଛି ଉପଦେଶ ଗ୍ରହଣ କରିବା।
ସନ୍ଥମାନଙ୍କୁ ଦିଅନ୍ତି। ତାଙ୍କ ବାଡ଼ିରେ ହୁଏତ ଅନେକ ପ୍ରକାର ଫୁଲ ଗଛ ଥାଇପାରେ। ସେ କ'ଣ କରନ୍ତି? ଆମେ ସକାଳୁ ଉଠିଲେ ଫୁଲ ତୋଳୁଛୁ, ଭଗବାନଙ୍କୁ ପୂଜା କରୁଛୁ ବା ଠାକୁର ପୂଜା କରୁଛୁ। କିଭଳି ବାସନ୍ତୀ ମଧ୍ୟ ଭଗବାନଙ୍କୁ, ଠାକୁରଙ୍କୁ ପୂଜା କରୁଥିବେ। ତାଙ୍କର ବିଶ୍ୱାସ, ସନ୍ଥମାନଙ୍କୁ ସେ ଅଧିକ ଭଲ ପାଆନ୍ତି ବା ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ହେଲା। ତ ସେଥିପାଇଁ ସେ କ'ଣ କରନ୍ତି ନା ପେନ୍ଥା ପେନ୍ଥା ଫୁଲ ଗୁନ୍ଥି ସନ୍ଥମାନଙ୍କୁ ସବୁବେଳେ ଦିଅନ୍ତି, ହେଲା। ଆଉ ଥରେ ପଢ଼ି ଦଉଛି ଦେଖ। ପ୍ରଶାନ୍ତ ଓ ସୁଶାନ୍ତ ଦୁଇ ଭାଇ ଥିଲେ। ପ୍ରଶାନ୍ତ ପଡ଼ୋଶୀ ଘର କୁନ୍ତଳାଙ୍କ ଘରକୁ ତେନ୍ତୁଳି ଖଟା ମାଗିବାକୁ ଯାଇଥିଲେ, କାରଣ ତା ମା ବାସନ୍ତୀ ତେନ୍ତୁଳି ଖଟା ଖାଇବାକୁ ଭଲ ପାଆନ୍ତି। ତା ବାପା ରମାକାନ୍ତ ବାବୁ ପାନ୍ଥଶାଳାଟିଏ ଗଢ଼ିବା ପାଇଁ ସାଧୁ ସନ୍ଥମାନଙ୍କୁ ପଚାରିବାକୁ ଯାଇଥିଲେ। ସନ୍ଥମାନେ ଗ୍ରନ୍ଥ ରଚନା କରୁଥିଲେ। ବାସନ୍ତୀ ପେନ୍ଥା ପେନ୍ଥା ଫୁଲ ଗୁନ୍ଥି ସାଧୁ ସନ୍ଥମାନଙ୍କୁ ଦଉଥିଲେ, ହେଲା। ତମେ ଏଭଳି ଭାବରେ ବିଷୟଟିକୁ ପଢ଼ିବ। ଦେଖ, ତମେ ଜାଣିଲ, ମୁଁ ଥରକୁ ଦୁଇଥର ତିନିଥର କରି ଏଗୁଡ଼ିକ ସବୁ ପଢ଼େଇଥିଲି। ତାପରେ ୱାର୍ଡ ଗୁଡ଼ିକ ବି ତମେ କୋଉଭଳି ଭାବରେ ଲେଖିବ, ସେଗୁଡ଼ିକ ତମକୁ ବୁଝେଇଦେଲି, ହେଲା। ଆମେ ତାପରେ କ'ଣ କରିବା? କୋଶ୍ଚିନ୍ ଆନ୍ସରକୁ ନେକ୍ସଟ ଇଏରେ ଯିବା, ହେଲା। କୋଶ୍ଚିନ୍ ଆନ୍ସର ଠିକ ଅଛି। ବିଷୟଟିକୁ ଆମେ ଦୁଇ ତିନି ଥର କରି ପଢ଼ିଲେ, ବୁଝିଲେ, ତାର ଅର୍ଥ କ'ଣ ଜାଣିଲେ ଯେ କ'ଣ ସୁଶାନ୍ତ ପ୍ରଶାନ୍ତ କୋଉଭଳି ଦୁଇ ଭାଇ ବାପା ମାଙ୍କ କଥା ମାନୁଥିଲେ। ତମମାନେ ବି ସେଇଭଳି ମା ବାପାଙ୍କ କଥା ମାନିବ, ଯାହା କହିଲେ ଶୁଣିବ। ତାଙ୍କ ମା ଯେମିତି ତାଙ୍କୁ ପଡ଼ୋଶୀ ଘରକୁ ପଠେଇଲେ, ସେ ଗଲେ, ସେଇଭଳି ତମ ମା ଯଦି ତମକୁ କିଛି କାମ କରିବାକୁ କହନ୍ତି, ତମେ ବି କରିବ। ତାଙ୍କ ମା କ'ଣ କରୁଥିଲେ? ସାଧୁ ସନ୍ଥମାନଙ୍କୁ ଭକ୍ତି କରୁଥିଲେ। ବାପା ବି ତାଙ୍କର କିଛି କରିବା ପୂର୍ବରୁ କ'ଣ କରୁଥିଲେ? ସାଧୁଙ୍କର ଉପଦେଶ ମାନୁଥିଲେ। ତ ଆମେ ବି ସେଇଭଳି ଆମ ପ୍ୟାରେଣ୍ଟସ୍ ମାନଙ୍କ କତିରୁ କିଛି ଭଲ ଗୁଣ ସବୁ ଶିଖିବା, ହଁ କି ନାହିଁ? ଠିକ ଅଛି। ତ କୋଶ୍ଚିନ୍ ଆନ୍ସର ନେକ୍ସଟ ତମକୁ ପଠାଯିବ, ସେଗୁଡ଼ିକ ଲେଖିବ। ତମକୁ ଯେଉଁଭଳି ଭାବରେ କହିଥିଲି, ନ ତନ୍ତ ନ ତନ୍ତକୁ 10 ଥର ଲେଖେ ଲେଖିବ, ସେଗୁଡ଼ିକ ଭଲ ଭାବେ ପଢ଼ିବ, ତାପରେ ୱାର୍ଡ ଲେଖିବ ଆଉ ବିଷୟଟିକୁ ପଢ଼ିବ।